ଟିଭି ଚିହ୍ନରେ ଛିଡ଼ା ହେଇଛି। ଟିଭି ଚିହ୍ନ ସ୍ୱାଧୀନରେ ଛିଡ଼ା, ଟିଭି ଚିହ୍ନରେ ଛିଡ଼ା ହେଇଛି। ଗୋଟେ ଦେଖିବନି, ଟିଭି ଚିହ୍ନରେ ଭୋଟ ଦେବ ହେଲା। ସ୍ୱାଧୀନରେ ଛିଡ଼ା ହେଇଛି। ହଁ, ଟିଭି ଚିହ୍ନରେ ଭୋଟ ଦେବେ।
ହାତରେ ଟିଭି ଧରି ଘରକୁ ଘର ବୁଲୁଛନ୍ତି ସସ୍ମିତା। କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 2ର ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ତେବେ ତାଙ୍କର ଏ ଅଭିନବ ଏବଂ ଭିନ୍ନ ଶୈଳୀର ପ୍ରଚାରରେ ବେଶ ଜମୁଛି ପ୍ରଚାର। ଆମେ କଥା ହେବା, କ'ଣ ରହିଛି ଲୋକଙ୍କ ପାଖରୁ ଟିଭି ଖଣ୍ଡେ ଧରି କାହିଁକି ଯାଉଛନ୍ତି?
ଦେଖନ୍ତୁ, ଆମର ତ ମାନେ କଂଗ୍ରେସର ଏତେ ବର୍ଷ ଶାସନରେ କିମ୍ବା ବିଜେଡ଼ିର ଏତେ ବର୍ଷ ଶାସନରେ ଆମ ଏରିଆ କିଛି ବି ଡେଭଲପ୍ ହେଇପାରିନି। ଆମ ଭାରତ ସ୍ୱାଧୀନ ହେଲାଣି ବହୁତ ବର୍ଷ ପୂର୍ବରୁ। ତାକୁ ଦେଖିବାକୁ ଗଲେ, ସେଇ କମ୍ପେୟାର କଲେ ମୋତେ ଲାଗୁନି ମୋର କୋରାପୁଟ ଡିଷ୍ଟ୍ରିକ୍ଟ ସେଇ ନଜରରେ କୌଣସି ମାନେ 1% ବି ଡେଭଲପ୍ ହେଇଛି। ଦେଖନ୍ତୁ, ଆମର OHPC ଏଇଠି ଆମର ପାୱାର ପ୍ଲାଣ୍ଟ ହେଇଛି ଜୟପୁରରେ ଥାଇକି ମଧ୍ୟ ଆମର ଭିତର ଗାଁ ସୁକୁ ପଞ୍ଚାୟତରେ ଏପର୍ଯ୍ୟନ୍ତ ପାଣି ନାହିଁ, କରେଣ୍ଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ନେଟୱାର୍କ ନାହିଁ। ଏଇଠି ଆମର ନିଜର ପାୱାର ପ୍ଲାଣ୍ଟ ଥାଇକି।
ମୁଦ୍ଦା ତ ଅନେକ ରଖିଛନ୍ତି, ନାଲକୋ ବିସ୍ଥାପିତ ରହିଛି, ଜମିହରା ରହିଛି ଏବଂ ଆଉ ବିଭିନ୍ନ ସେକ୍ଟରକୁ ନେଇକି ଯାଉଛନ୍ତି। ତ ଅଭିନବ ଉପାୟରେ କରୁଛନ୍ତି। ଆପଣଙ୍କର ଏ ଉପାୟ ଦେଖିକି ଆପଣ ନିଜେ ଟିଭି ଧରିକି ଯାଉଛନ୍ତି, କାହିଁକି ଯାଉଛନ୍ତି?
ମୁଁ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଭୋଟ ବେଳେ ଆସନ୍ତି, ବହୁତ ନେତା ଆସନ୍ତି, ଆମେ ଏଇଟା କରିଦେବୁ, ସେଟା କରିଦେବୁ, ଆମକୁ ଭୋଟ ଦିଅ। ବଟ୍ ଭୋଟ ସରିଲା ପରେ ମୁଁ ବହୁତ ଯେତିକି ଗାଁ ବୁଲିଲିଣି, ସମସ୍ତଙ୍କ କମ୍ପ୍ଲେନ୍ ରହୁଛି କେଉଁ ନେତା ଗାଁକୁ ବି ମାଡ଼ୁନାହାନ୍ତି, ଲୋକଙ୍କ ସମସ୍ୟା ଦୂର କରିପାରୁନାହାନ୍ତି। ଆମର ଏଇଠି ଦେଖୁଛନ୍ତି, ଆମର ନାଲକୋ ଷ୍ଟ୍ରାଇକ୍, ଯେଉଁ LDP strike ଲାଗିଛି, କିନ୍ତୁ କୌଣସି MLA କି MP ତା'ର ସମାଧାନ କରିପାରୁନାହାନ୍ତି। ଆମର ଏଇଠି ଦେଖନ୍ତୁ, ଡେଙ୍ଗା ଜାନିଗୁଡ଼ାର ସମସ୍ୟା ଯେଉଁ ରହିଛି, ନାଲକୋର ପେରିଫେରିଆଲ ଏରିଆରେ ସେଇଟା ଯାଉଛି, ଲୋକ ପ୍ରଭାବିତ ହେଉଛନ୍ତି। ଆମର ଯେଉଁ କଷ୍ଟିକ୍ ପାଣି ଯାଉଛି ସେ ଏରିଆକୁ, ତ ସେଇଥିପାଇଁ ସେ ଲୋକଙ୍କର କମ୍ପ୍ଲେନ୍ ରହୁଛି। ତ ସେଇଟା ଆମର କେଉଁ ବି ନେତା ସମାଧାନ କରିପାରୁନାହାନ୍ତି।
ଗୋଟେ ଜିନିଷ, ଆପଣ ଅନେକ ସମସ୍ୟା ନେଇକି ଯାଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ବି ହେଇନାହାନ୍ତି, ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ତ ସେ ଜିନିଷ ଆପଣ ଟିଭି ଟିଏ ଧରିକି ଯେଉଁ ବୁଲୁଛନ୍ତି, ଟିଭି ଟିଏ ଧରି ଘରକୁ ଘର ବୁଲିଲା ବେଳେ କେତେ ରେସ୍ପନ୍ସ ମିଳୁଛି, କ'ଣ କହୁଛନ୍ତି ଆପଣ?
ହଁ, ଲୋକଙ୍କର ତ ବହୁତ ପଜିଟିଭ ରେସ୍ପନ୍ସ ଅଛି ଟିଭିକୁ ନେଇକି, ବହୁତ ପଜିଟିଭ। ଏଇଥର ଆମେ ସବୁ ଦଳକୁ ତ ଭୋଟ ଦେଇକି ଦେଖିଲୁ, ଆମ ପାଇଁ କିଛି କେଉଁ ଦଳ କିଛି କରିନାହିଁ। ଏଇଥର ଆମେ ସ୍ୱାଧୀନକୁ ଜିତେଇବୁ, ଟିଭି ଚିହ୍ନକୁ ଜିତେଇବୁ, ଆମେ ଟିଭିକୁ ଗୋଟେ ଚାନ୍ସ ଦେବୁ ବୋଲି ଲୋକ।
ଆପଣ ଟିଭି ଧରି?
ଆଜ୍ଞା, ସେଇଥିପାଇଁ ମୁଁ ନିଜେ ଟିଭି ଧରିକି ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ସ୍ୱାଧୀନରେ ମୁଁ ଟିଭି ଚିହ୍ନରେ ଛିଡ଼ା ହେଇଛି, ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜିତାନ୍ତୁ ଆଉ ଆମ ଗାଁକୁ, ଆମ ଏରିଆକୁ ଆମେ ଡେଭଲପ୍ କରିବା।
ହାତରେ ଟିଭିଟିଏ ଧରି ଘରକୁ ଘର ବୁଲି କିଛି କର୍ମୀଙ୍କ ଗହଣରେ କିଛି ସାଥୀଙ୍କୁ ନେଇ ସେ ଭୋଟ ପ୍ରଚାର କରୁଛନ୍ତି। ଏଥରର ଜିଲ୍ଲା ପରିଷଦ ନିର୍ବାଚନରେ ଅନେକ ପ୍ରକାର ନୂଆ ନୂଆ ଅଭିନବ ଉପାୟ ଦେଖିବାକୁ ମିଳୁଥିଲେ ବି ସସ୍ମିତାଙ୍କର ଏ ଅଭିନବ ପ୍ରଚାର ତାଙ୍କୁ ଯେ ଆଗକୁ ବଢ଼େଇବ ଏଥିରେ ନିଃସନ୍ଦେହ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।